ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଣୀଡୁମେର ଗ୍ରାମଠାରେ ଚଞ୍ଚେର ମାଝୀଙ୍କ ସମର୍ଥକ ସଭ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଚାଞ୍ଚେର ମାଝୀ ଯୋଗ ଦେଇଥିବା ବେଳେ ତାଙ୍କ ସମର୍ଥକ ଶ୍ରୀ ହରିହର କୁମ୍ଭାର, ଶ୍ରୀ ରାଜେନ୍ଦ୍ର ମାଳି, ଶ୍ରୀ ପରମାନନ୍ଦ ନାୟକ, ଗୁରୁପାରୁ ମାଝୀ, ଶ୍ରୀ ଦାଶରଥୀ ନାୟକ, ଶ୍ରୀ ରାଜେନ୍ଦ୍ର ନାୟକ, ପଦ୍ମନ ନାୟକ, କର୍ଣ୍ଣ ନାୟକ, ଲାଇଚନ ଗୌଡ଼, ସାଗୁ ମାଝୀ, ସୁନାଧର ମାଝୀ, ଦଶରଥ ଗୌଡ଼, ଅର୍ଜୁନ ସୁନାନୀ, ରାମଚନ୍ଦ୍ର ମାଝୀ, ସୁଭାଷ ମାଝୀ, ଦୁର୍ଯ୍ୟୋଧନ ଗୌଡ଼, ଲକ୍ଷ୍ମୀକାନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀ ଚାଞ୍ଚେର ମାଝୀ କଂଗ୍ରେସର ଜଣେ ସକ୍ରିୟ ମେମ୍ବର ଥାଇ ସେ ଲାଞ୍ଜିଗଡ଼ ବ୍ଲକର ବସନ୍ତପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଏହି କିଛିଦିନ ତଳେ ଶ୍ରୀ ମାଝୀ କଂଗ୍ରେସରୁ ନିଜର ସମର୍ଥକଙ୍କ ସହିତ ଇସ୍ତଫା ଦେଇଥିବା ଜଣାପଡ଼ିଛି। କାରଣ ତଳରେ ତାଙ୍କୁ ବାରମ୍ବାର ଅଣଦେଖା ନେତୃବୃନ୍ଦଙ୍କ ଦ୍ୱାରା ପାତର ଅନ୍ତର ନୀତି, ଅନୁପ୍ରବେଶକାରୀଙ୍କୁ ପ୍ରାଥମିକତା ଆମ ସମସ୍ତଙ୍କ ପାଇଁ ଆଘାତ ଦେଇଛି ବୋଲି ସ୍ପଷ୍ଟ କରି କଂଗ୍ରେସରୁ ଇସ୍ତଫା ଦେଇ ବର୍ତ୍ତମାନ ସେ ନିଜର ସମର୍ଥକମାନଙ୍କ ସହିତ ନିଜର ସ୍ଥାନରେ ବୈଠକ ଆୟୋଜନ କରୁଥିବାର ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଥୁଆମୂଳ ରାମପୁର ବ୍ଲକରେ ଥିବା ତାଙ୍କ ସମର୍ଥକମାନେ ଶ୍ରୀ ମାଝୀଙ୍କ ସହିତ ସାମିଲ ହୋଇ ବୈଠକରେ ଆଲୋଚନା କରିଥିଲେ। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ସେ ସଂଗଠନ କରିବା ପାଇଁ କାର୍ଯ୍ୟକ୍ରମ ଚଳାଇଥିବା ସେ ପ୍ରକାଶ କରିଛନ୍ତି। କିନ୍ତୁ କେଉଁ ଦଳକୁ ଯିବେ ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହିତ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।